କାନ୍ତ, ତମେ ଆସିବାରେ ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ତାପରେ ଆସିଲୁ ଭାଇ, ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ଆରେ ମୁଁ ତ ତମ ଠାରୁ ଆଗରେ କରି ଆସିଥିଲି, ତମେ ହିଁ ସେ ପୁଷ୍ପ ଉଦ୍ୟାନରେ ବହୁତ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନ ଟିକେ ଭ୍ରମଣ କରି କରି ବିଳମ୍ବ ହେଇଗଲା ଭାଇ।
ଆଚ୍ଛା, ଏଇ କଥା ତାହେଲେ। ହେଲେ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗର ରାଜ୍ୟର ସେଇ ପ୍ରଜା ବତ୍ସଳଙ୍କ ମୁହଁରୁ ସେଇ ନିନ୍ଦା, ସେଇ ଅପବାଦ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏ ଲୋକ ସବୁ କଥା ହଉଥିଲା, ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ।
ହଁ ତ ଭାଇ।
ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ସେଇ କଥା ତ ଭାଇ, ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଆଶ୍ରମ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ।
ହଁ ଭାଇ।
ପୁଣି ସେଇ ଆମର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ।
ଏ ଭାଇ।
ହଁ ଭାଇ।
ସେ ଆମ ବାଲ୍ୟ ସାଥୀ ରାକ୍ଷୀ ଆଉ ତମର କଣ ଆସିବେନି ଭାଇ?
ନାଇଁ ରେ ଭାଇ ନାଇଁ, ତୁ ଜମା ସେମିତି କହିବୁନି। ମୁଁ ତାକୁ ଯେମିତି ହେଲେ ମଧ୍ୟ ଏଇ ଦୁନିଆରେ ଖୋଜିକି ବାହାର କରିବି।
ହଁ ଭାଇ।
ହେଲେ ଭାଇ, ତାଙ୍କୁ ଖୋଜିବା ପାଇଁ ହେଲେ ହୁଏତ ମତେ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ।
ନିଶ୍ଚୟ ଭାଇ।
ହେଲେ ମୁଁ ତ ଏଠୁ ଚାଲିଯିବି, ହେଲେ ମୁଁ ଏଠୁ ଚାଲିଗଲା ପରେ ତମେ ତମର ଏଇ ବଡ଼ ଭାଇଟାକୁ ଭୁଲି ଯିବନି ତ?
ନା ରେ ଭାଇ, ଦରକାର ପଡ଼ିଲେ ତମ ସାନ ଭାଇ ତମ ପାଇଁ ଜୀବନ ଦେଇଦେବ ଭାଇ।
ଆଚ୍ଛା। ନାଇଁ ରେ ଭାଇ, ତୁ ଜମା ସେମିତି କହିବୁନି। ମୁଁ ଏମିତି ପରିସ୍ଥିତି କଦାପି ଆସିବାକୁ ଦେବି। ଏ ଭାଇ।
ହଁ ଭାଇ।
ଆଉ ଗୋଟେ କଥା ଜାଣିଛୁ?
ଆଉ ଗୋଟେ କଣ ଭାଇ?
ଭାଇରେ।
ହଁ ଭାଇ।
ଆମ ବନ୍ଧନଟା ହେଉଛି ସ୍ନେହର ବନ୍ଧନ।
ହଁ ତ।
ଆମ ବନ୍ଧନଟା ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାଇ ରଖିବାରେ ଭାଇ।
ନିଶ୍ଚୟ ଭାଇ।
ନା କଣ କହୁଛୁ?
ହଁ ଭାଇ।
ଏ ଭାଇ।
ହଁ ଭାଇ।
ଆର୍ ଶୁଣୁଛ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର ହୋ। ସମ୍ପର୍କ ମଧୁର ଏ ସ୍ନେହ ମମତାର, ସ୍ନେହ ବନ୍ଧନ ଏ ଯୁଗ ଯୁଗାର ଯୁଗାର ଯୁଗ ଯୁଗାର, ସ୍ନେହ ବନ୍ଧନ ଏ ଯୁଗ ଯୁଗାର ଯୁଗାର ଯୁଗ ଯୁଗାର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର। ଏ ଭାଇ, ଆରେ କଣ ହେଲେ ଭାଇ? ଦେଖ, ତତେ ଟିକେ କଷ୍ଟ ହେଲେ ସୁଦ୍ଧା ତାହା ମୁଁ ଜମା ସହ୍ୟ କରିପାରିନି। ହେ ଭାଇ, ଆଉ ଶୁଣୁଛୁ? ତୋ ପାଦରେ କଣ୍ଟା ଯଦି ଫୁଟିବ, ମୋ ଛାତିରୁ କେତେ ଲହୁ ଝରିବ।
ମୋ ପାଖରେ ହାତ ତୁମେ ରଖିବ, ସେବା କରୁଥିବି ତୁମେ ଦେଖିବ।
ବ୍ରାହ୍ମୀ ସୁମରି ଯେ ବାପେ ପ୍ରସାଦ ପିଅର, ବ୍ରାହ୍ମୀ ସୁମରି ଯେ ବାପେ ପ୍ରସାଦ ପିଅର, ସ୍ନେହ ବନ୍ଧନ ଏ ଯୁଗାର ଯୁଗାର ଯୁଗ ଯୁଗାର, ପ୍ରେମ ବନ୍ଧନ ଭାଇ ଭାଇର, ଭାଇ ଭାଇର। ତାହେଲେ ଠିକ ଅଛି ଭାଇ, ତମେ ଜମାରୁ ମୋର ଚିନ୍ତା କରିବନି। ମୁଁ ଯେମିତି ହେଲେ ମଧ୍ୟ ଏ ଦୁନିଆର ସେ ସବୁ ପ୍ରଶ୍ନ ମାନଙ୍କର ଉତ୍ତର ଖୋଜିକି ହିଁ ବାହାର କରିବି।
ଏଇ ତମ ଭାଇ ଥିବା ପର୍ଯ୍ୟନ୍ତ ଭାଇ, ଏଇ ରତ୍ନ ରାଜ୍ୟରେ କୌଣସି ବି ଅସୁବିଧା ହବନି ଭାଇ।
ଆଚ୍ଛା। ମୁଁ ଜାଣିଛି ରେ ଭାଇ, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ତୁ ଏମିତି କୌଣସି ପରିସ୍ଥିତି ଆସିବାକୁ ଦବୁନି ଏଇ ଆମ ରତ୍ନଗଡ଼ ରାଜ୍ୟରେ।
ହଁ ଭାଇ।
ତାହେଲେ ଠିକ ଅଛି ଭାଇ, ଏଥର ମୁଁ ଆସୁଛି।
ତାହେଲେ ଆପଣ ନିଶ୍ଚିତରେ ଚାଲି ଯାଆନ୍ତୁ ଭାଇ।
ଠିକ ଅଛି ତାହେଲେ।
ଆରେ ଚାଲିଯା ବଡ଼ ଭାଇ, ଚାଲିଯା। କାହିଁକି ନା ତୋ ରାଜ୍ୟରେ ଗଲା ପରେ ତୁମର ରାଜା ହେବି। ଆରେ ତୁ ନ ଗଲେ ମୁଁ କେମିତି ରାଜା ହେବି ଚନ୍ଦ୍ରକାନ୍ତ? ଆରେ ସମ୍ବିଧାନ ତ ଭୁଲ। ଏ ସମ୍ବିଧାନରେ ପଡ଼ିଲେ ସାକ୍ଷାତ ହେବ। ନିଶ୍ଚୟ ପଚାରି ପୈତୃକ ସମ୍ପତ୍ତି ସନ୍ତାନର ସମାଧିକାର ଥାଏ, କିନ୍ତୁ ରାଜାର ବଡ଼ ପୁଅ ଖାଲି ଉତ୍ତରାଧିକାରୀ ହେଉଛି କାହିଁକି? ଆରେ ସାନ ପୁଅ କଣ ରାଜାର ପୁଅ ନୁହଁ? ସେ କଣ ସମ୍ପତ୍ତିର ଭାଗିଦାର ନୁହେଁ? କିଏ ଦେବେ ପ୍ରଶ୍ନର ଉତ୍ତର? ମୁଁ ତ ଯାଇଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ଶୁଣିଲି ବାପାଙ୍କର ଗୁଣବନ୍ତ ରକ୍ତ ରାଜ୍ୟର ମନ୍ତ୍ରୀ ଥାଇକି ଏମିତି ରାଜା ହେଲେ। ସେଇ ବେଳଠାରୁ ମୁଣ୍ଡରେ କାହିଁକି କାମ ଦଉନି, ମୋ ମୁଣ୍ଡରେ ଗୋଲମାଲ ହେଇଯାଉଛି। ନା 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 ନା, କେଣିବ କେବେ ନଷ୍ଟ କରିବାକୁ ଚାହେଁ ନା। କାହିଁକି ମୋ ବଡ଼ ଭାଇ ମୋତେ ବହୁତ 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 ଭଲ ପାଆନ୍ତି। ସେଥିପାଇଁ ତାଙ୍କ ସହିତ ସୁସ୍ଥ ବୁଦ୍ଧିରେ ବିଚାର କରିବାକୁ ହେବ ଯେ ଏଇ ରତ୍ନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କେମିତି ରାଜା ହେବି ଚନ୍ଦ୍ରକାନ୍ତ। ତାହେଲେ ଠିକ ଅଛି, ଯାଉଛି ବିଚାରଟା କରିନି।
ବହୁତ ବହୁତ ଧନ୍ୟବାଦ ପବନ ଯାଦବ।